କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନକୁ ପରିପାଳନ କରିବାକୁ ଯାଇ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ନୂଆଦିଲ୍ଲୀର କୁଳପତି ପ୍ରଫେସର ଶ୍ରୀନିବାସ ବରଖଡ଼ିଙ୍କ ନେତୃତ୍ୱରେ ଶ୍ରୀ ସଦାଶିବ ପରିସର ପୁରୀର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ପେଣ୍ଠକଟାସ୍ଥ ଶ୍ରୀ ବାଲ୍ମୀକି ଛାତ୍ରାବାସ ପରିସରରେ ଏକ ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ୍ବ, ଜାମୁ, ନିମ, ପିଜୁଳି, ପଣସ, ବଉଳ ଇତ୍ୟାଦି 400 ପ୍ରକାରର ବିଭିନ୍ନ ବୃକ୍ଷ ପରିସରର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନଙ୍କ ଦ୍ୱାରା ରୋପଣ ହୋଇଯାଇଛି। ବୃକ୍ଷ ହିଁ ଆମ ଜୀବନ। ଆମର ଜୀବନଦାତା ଭାବରେ ପ୍ରତ୍ୟେକ ମନୁଷ୍ୟ ବୃକ୍ଷ ଲଗାଇବା ଆବଶ୍ୟକ ବୋଲି ପରିସରର ନିର୍ଦ୍ଦେଶକ ପ୍ରଫେସର ନନ୍ଦ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିସରର ଅଧ୍ୟାପକ ପ୍ରଫେସର ବିଜୟପାଲ କଛୁଆ, ଡକ୍ଟର ଧର୍ମେନ୍ଦ୍ର କୁମାର ସିଂଦେଓ, ପ୍ରଫେସର ଗଣପତି ଶୁକ୍ଲା, ସୁଶାନ୍ତ କୁମାର ଶତପଥୀ, ଡକ୍ଟର ରୁଦ୍ରପ୍ରସାଦ ମିଶ୍ର, ଡକ୍ଟର ଅନିଲ କୁମାର ଦାସ, ଶିବାର୍ଚିତ ମିଶ୍ର, ଡକ୍ଟର ଅଜୟ କୁମାର ସାହୁ, ଡକ୍ଟର ବିଶ୍ୱନାଥ ପତିଙ୍କ ସମେତ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆଧୁନିକ ବିଭାଗର ବରିଷ୍ଠ ଅଧ୍ୟାପକ ବିଶ୍ୱନାଥ ମିଶ୍ର ସଂଯୋଜନା କରିଥିଲେ।
ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ। ଆମେ ଆଜି ଇଏ ଆମର ଦ୍ୱିତୀୟ ଛାତ୍ରାବାସ ଗ୍ରାଉଣ୍ଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ। ଆମର ଯେଉଁ ଶୈକ୍ଷଣିକ ପରିସର, ସେଠି ବୃକ୍ଷରୋପଣ କରିଥିଲୁ। ଆଜି ଏ ପରିସରରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଅତି କମ୍ରେ 400 ଗଛ ଆମ୍ବ, ନିମ୍ବ, ଜାମ୍ବ, ପିଜୁଳି, ପଣସ ପ୍ରଭୃତି ଗଛ 400ରୁ ଉର୍ଦ୍ଧ୍ୱ। ଆଜି 400 ଆସି ପହଞ୍ଚିଛି, ଆହୁରି ଅଧିକ ଆମେ ମାଗିଛୁ। 1000 ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବୃକ୍ଷ ହିଁ ଆମ ଜୀବନ। ଆମର ଜୀବନଦାତା ଭାବରେ ଆମେ ବୃକ୍ଷକୁ ଗ୍ରହଣ କରିବା। ପ୍ରତ୍ୟେକ ମନୁଷ୍ୟ ଗୋଟିଏ ବୃକ୍ଷ ଲଗାଇବା ଆବଶ୍ୟକ। ଆମେ ପିଲାଦିନ ପଢ଼ିଥିଲୁ, ଗଛ ଲଗାଇବା କାହା ପାଇଁ? ଜଣେ ବୁଢ଼ା ଲୋକ ଗୋଟେ ପଣସ ଗଛ ଲଗାଉଛି, ତା ନାତି ପଚାରିଲା, ଇଏ କ'ଣ ଗଛ ବଡ଼ ହେବ, ପଣସ ଫଳିବ, ତୁମେ ଖାଇବ? ପରେ ସେ ନାତି ବୁଝିପାରିଲା ମୋ ଜେଜେ କାହିଁକି ଏ ଗଛ ଲଗେଇଥିଲେ। ଆଜି ଯେତେବେଳେ ମୁଁ ପିଜୁଳି ଗଛଟେ ଲଗାଉଛି, ସେତେବେଳେ ଭାବୁଛି ଇଏ ପିଲାମାନେ ଯେତେବେଳେ ଏଠୁ ବାହାରିକି ଯିବା ବେଳକୁ ଏ ଗଛରେ ପିଜୁଳି ଫଳିଥିବ ଆଉ ସେ ନିଶ୍ଚିତ ସେ ଗଛ ଫଳ ପାଇବେ। ଦ୍ୱିତୀୟ କଥା ହେଲା, ଭାରତବର୍ଷର ସୁନାମଧନ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ୱାନ ଥିଲା 3 ଦିନ ତଳେ ଯେ ଆମେ ଗଛ ଲଗେଇବା ଏବଂ ଛାତ୍ରମାନଙ୍କୁ ଆପଣମାନେ ପ୍ରୋତ୍ସାହିତ କରନ୍ତୁ, ସେମାନେ ଯେମିତି ଗଛ ଲଗେଇବେ। ତାହା ମୋ ଭିତରେ ଏକ ପ୍ରେରଣା ଆଣିଦେଲା। ଯଦି ମନ୍ତ୍ରୀ ମହୋଦୟ କହୁଛନ୍ତି, ଓଡ଼ିଶାର ଜଣେ ବରପୁତ୍ର ଏକଥା ଆହ୍ୱାନ ଦେଉଛନ୍ତି, ତାହେଲେ ଆମେ କାହିଁ ପଶ୍ଚାତପଦ ହେଇ ରହିବା? ମୁଁ ସଙ୍ଗେ ସଙ୍ଗେ ବରାଦ କଲି ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ, ହର୍ଟିକଲଚର ଡିପାର୍ଟମେଣ୍ଟକୁ। ସେମାନେ ଆଜି ଗଛ ଦେଲେ। ଆମର 2ଟା ଟ୍ରାକ୍ଟର ଭର୍ତ୍ତି ହେଇ ଗଛ ଆସିଲା। ଆମେ 4ଟା ବେଳକୁ ପ୍ରୋଗ୍ରାମ କରିଦେଲୁ, ନୋଟିସ୍ କରିଦେଲୁ, ଆସନ୍ତୁ ସମସ୍ତେ ମିଶି ଗଛ ଲଗେଇବା।
ବିଶ୍ୱ ପର୍ଯ୍ୟାବରଣ ଦିବସ ଗତ ମାସରେ ଯାଇଛି, କିନ୍ତୁ ପର୍ଯ୍ୟାବରଣ ଦିବସକୁ କେବଳ ଗୋଟିଏ ଦିନରେ ସୀମିତ ନ ରଖି ପ୍ରାୟ ମାସ ଯାକ ଆମେ ବିଭିନ୍ନ ପର୍ଯ୍ୟାବରଣକୁ ସୁହାଇଲା ଭଳି ବା ଆମର ଯେମିତି ପରିବେଶ ସୁରକ୍ଷା ରହିବ, ପରିବେଶ ସନ୍ତୁଳିତ ରହିବ, ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଚାଲୁଛୁ। ଆମର ସଦାଶିବ ପରିସରର ମୁଖ୍ୟ ପରିସର ବା କ୍ୟାମ୍ପସ୍ ଭିତରେ ଗଛ ଲାଗିଥିଲା। ପୁଣି ଯେଉଁ ଆମର ଏଠି ରହିଛି ପୁରୁଷ ଛାତ୍ରାବାସ ବା ବଏଜ୍ ହଷ୍ଟେଲ, ସେଠି ଗୋଟେ ମେଗା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଆମେ ନେଇକି ଆସିଛୁ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଗଛ ଲାଗିବ ଏଇ 4-5 ଦିନ ଭିତରେ। ଆମ୍ବ, ଜାମ୍ବ, ନିମ୍ବ, ମହୁଳ, ଚାଉଳିଆ, ଡାଳିମ୍ବ, ଏମିତି ବିଭିନ୍ନ ପ୍ରକାର ପ୍ରଜାତିର ଗଛ ସବୁ ଆସିଛି। ଗଛ ଗୁଡ଼ିକ ସବୁ ଲାଗିବ। ତେଣୁ ବଡ଼ ଖୁସି ଆନନ୍ଦର ବିଷୟ ଯେ ପିଲାମାନେ, ଆଗାମୀ ପିଢ଼ି ଆମର ଛାତ୍ରମାନେ, ସେମାନେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି। ସମସ୍ତେ ଆପଣମାନେ ଦେଖୁଥିବେ, ସମସ୍ତେ ଗୋଟେ ଗୋଟେ ଗଛ ହାତରେ ଧରି ନିଜେ ଲଗାଉଛନ୍ତି ଏବଂ ତାର ଦାୟିତ୍ୱ ମଧ୍ୟ ସେମାନଙ୍କୁ ଦିଆଯାଇଛି, ତମେ ପାଣି ଦେବ।
ସୁନ୍ଦରଗଡ଼, ସମ୍ବଲପୁର, ପୁରା ଓଡ଼ିଶାରୁ +2 ଫାର୍ଷ୍ଟ ଇୟର୍ ସବୁ 50ରୁ ଅଧିକା ନୂଆ ପିଲା ଆସିଛନ୍ତି। ତାଙ୍କରି ହଷ୍ଟେଲରେ ପୁରୁଣା ପିଲା 150ରୁ ଅଧିକା ପିଲା ଅଛନ୍ତି। ସମସ୍ତେ ମିଶିକିରି ଆଜି ବୃକ୍ଷରୋପଣ କଲୁ। ବୃକ୍ଷରେ ସାଂସ୍କୃତିକ, ପୌରାଣିକ, କିଛି ଔଷଧୀୟ ଗଛ, ତାକୁ ଆଜି ଲଗେଇଲୁ। ବର୍ଷା ପାଗ, ଲଗେଇଲେ ଗଛ ରହିବ, ଚିରସ୍ଥାୟୀ ହେବ, ପ୍ରଦୂଷଣ ନଷ୍ଟ ହେବ, ପିଲାଙ୍କ ପାଇଁ ସୁସ୍ଥ ବାତାବରଣ ରହିବ। ସେ ଦୃଷ୍ଟିରୁ ଆଜି।